ଏ ପତ୍ର ନେଇଗଲି। ମୁଁ ଆସିକି ପହଞ୍ଚି ଯାଇଛି ରାଉରକେଲାର ହନୁମାନ ବାଟିକାରେ। ଏଇଟା ରାଉରକେଲାର ହନୁମାନବାଟିକା ଦେଖନ୍ତୁ। ମୁଁ ଆସି ପହଞ୍ଚି ଯାଇଛି ରାଉରକେଲା ହନୁମାନବାଟିକା। ରାଉରକେଲା ହନୁମାନ ବାଟିକାରେ ଅଛି ମୁଁ। ଦେଖିବା କେମିତି ହନୁମାନବାଟିକା କେମିତି ଅଛି। ଆସନ୍ତୁ ଦେଖିବା କେମିତି ଏଭଳିଆ ପ୍ଲେସ୍ ସବୁ ଅଛି ହନୁମାନ ବାଟିକାରେ। ହେଲେ ମୁଁ ଭାବୁଥିଲି ଚପଲଟା ନେଇ ଆସିଥିଲି। ହଁ, ସେ ଛୁଆ ମଣିଷ କିଛି ଅସୁବିଧା ନାହିଁ। ଛୁଆ ମଣିଷ ପଳେଇଲା କ'ଣ କଲା।
ବାପା ପରଶୁରାମ ମା।
ଏଟା ବାବା ପରଶୁରାମଙ୍କ ମନ୍ଦିର, ପରଶୁରାମ ମନ୍ଦିର ଏଟା। ମାନେ ବାବା ପରଶୁରାମଙ୍କ ମନ୍ଦିର। ଏଟା କି ମନ୍ଦିର ସେଲ୍ଫି ନେଲେ ଜାଣିପାରିଲୁ? ହଁ, ବାବା ପରଶୁରାମଙ୍କ ମନ୍ଦିର ଏଟା। ପତ୍ର କ'ଣ କରିବ ଏଠି? ହଁ। ଇଏ ଭାଗ୍ୟଶ୍ରୀର ଝିଅ।
ଆମେ ଆଉ ଗୋଟେ ମନ୍ଦିର ଯିବା, ଏଇ ମନ୍ଦିର ଯିବା।
ଏଇ ଏଇ ଶୁଣ ତ, ତୁ ଜାନି, ତୁ ଜାନି, ତୁ ଶୁଣ। ଏଟା ରୁଦ୍ରପାଳ ମନ୍ଦିର, ହନୁମାନ ବାଟିକାରେ ରୁଦ୍ରପାଳ ମନ୍ଦିର ଏଟା। ରୁଦ୍ରପାଳ ମନ୍ଦିର ପରେ ତାପରେ କେଉଁ ମନ୍ଦିର ପଡ଼ିବ ଆମେ ଦେଖିବା। ନାରାୟଣଙ୍କ ମନ୍ଦିର ଏଟା। ଏଇ ଛୁଆଟାକୁ ପାଗଳ ରୋଗ, ପାଗଳ ହେଇଯାଇଛି ଛୁଆଟା। ଖାଲି ଗଛ ପତ୍ର କୋଳି ତାର ସେଇ ଚିନ୍ତା। ଏ ବହୁତ ମନ୍ଦିର ଅଛି ନା ହନୁମାନ ବାଟିକା, ବହୁତ ସୁନ୍ଦର ଲାଗୁଛି। ଏ ଚପଲ ଥାଉ, ସେଇପଟେ ସେ ମନ୍ଦିର ଚାଲ। ଥାଉ, ଏଇଠି ଥାଉ, ଏଇଠି ଥାଉ। ଏଇ ମନ୍ଦିର ଯିବୁନି କି ତୁ? ସେ ମନ୍ଦିର ଛାଡ଼ିଦେଲୁ ଗୋଟେ। ହାଇ ବା ଯାଇଥିଲି ନା ମୁଁ ଆଉ ଚପଲ ପିନ୍ଧିକି ଯିବି ଆଉ ମୁଣ୍ଡ ଉପରେ ସେ ଚପଲ। ଏଟା ମା ଚର୍ଚ୍ଚିକା ମନ୍ଦିର। ସେଇ ହନୁମାନ ବାଟିକାରେ ପାଞ୍ଚ ଗୋଟି ମନ୍ଦିର, ପାଞ୍ଚ ଗୋଟି ମନ୍ଦିର ଆମେ ବୁଲି ସାରିଲୁଣି। ମା ଚର୍ଚ୍ଚିକା ମନ୍ଦିର ବହୁତ ସୁନ୍ଦର ହେଇଛି। ଆପଣ ଥରେ ରାଉରକେଲା ଆସନ୍ତୁ, ଦେଖନ୍ତୁ ଏତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି ହନୁମାନ ବାଟିକାରେ। ହଁ, ଜୟ ମା ଚର୍ଚ୍ଚିକା, ଜୟ ମା ଚର୍ଚ୍ଚିକା।
ନା, ବାହାଘର ଏଥର ନାହିଁ, ବିଲକୁଲ ବାହାଘର ନାହିଁ।
କୋଉଠି?
ଯାହା ଆଗରୁ ଏ ବର୍ଷ ଜମା କାଇଁ ବାହାଘର।
ସେଠି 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 ଏବେ ଆଉ ଟିକେ ଆଡ଼କୁ ଏଠି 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 ସେ ପୂଜା କରେ ସେଠି ଉଠା। ସେଠି ସେଠି। ଯଦି ଫଟୋ କଟିଯାଏ, ମୋ ବ୍ଲଗ୍ରେ ଅଛି, ଫଟୋ ନେଇଯିବ ହେଲା। ଫଟୋ ବଢ଼ିଆ ଆସୁଛି ମୋର, ଉଠା।
ପୁଅ ନା, ପୁଅ ଅଛି ନା ଆପଣଙ୍କର ଝିଅ ଅଛି? ଝିଅ ଦରକାର। ପୁଅ ଆମ ପାଖରେ ତ ଅଛନ୍ତି, କିନ୍ତୁ ଝିଅ ନାହିଁ।
ସେ ସିନ୍ଦୁର ଲଗେଇଲୁ, ଯାହା ଭୋଗ ପାଇଗଲୁ, ଆଉ କ'ଣ ଅଛି? ହାଇ, ଦେଖ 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 ଦେଖ, ଇଏ କ'ଣ ଏଠି ଅଳିଆ କଥା ସଫା କରିବା ପାଇଁ ଆସିଛି ନା କ'ଣ? ଏ କ'ଣ ବେ, ତୋର ଏଠି ପତ୍ର ପତ୍ର ସଫା କରୁଛୁ?
ସବୁ ପଳେଇଲେ ଆସବେ ବାପା। ଦେବେ ଦେବେ ତାର ଦେବେ ଦେବେ ଦେ ନେ।
କାଇଁ କାଇଁ?
ନେଇ କାନ୍ଦିବ କାନ୍ଦିବ, ଦେ ଆଣିଲାଣି।
No, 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 no.
ହେଇଗନି ବୋଲି ତୁ ଏମିତି କାନ୍ଦିବୁ ନା ବେ? ଏଇ ପତ୍ର ନେଇ, ଇଏ କି ଷ୍ଟାଇଲ କାନ୍ଦ ବେ? ମା ସନ୍ତୋଷିକା ମନ୍ଦିର। ଏଇଟାକୁ କେତେ ନମ୍ବର ମନ୍ଦିର ହେଲା? 8 ନମ୍ବର ମନ୍ଦିର, 9 ନମ୍ବର ମନ୍ଦିର ହେଲା। ଏଇ 9 ନମ୍ବର ମନ୍ଦିର ହେଲା ଶିବ ପାର୍ବତୀ। କେତେ ସୁନ୍ଦର ହେଇଛନ୍ତି ଶିବ ପାର୍ବତୀ।
ହନୁମାନ ଦେଖ, ଆସ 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 ଆସ, ଦେଖିବା ଆସ, ହନୁମାନ ଦେଖିବା ଆସ ବାପା। ହନୁମାନ ଦେଖିବା କାନ୍ଦି।
ଆଉ ସେଠି ଗୋଟେ ମନ୍ଦିର ଅଛି, ଏଠି ଗୋଟେ ମନ୍ଦିର। ଏଇ ମୋର ମନ୍ଦିର ମା, ଏଇ ଗୋଟେ ମନ୍ଦିର। ଏ ମନ୍ଦିରଟା ହେଲେ ମଣ୍ଡପଟା କି? ଏଇ ମୂର୍ତ୍ତି ଆସିଗଲା, ଶିବ ହନୁମାନଙ୍କ ମୂର୍ତ୍ତି। କେତେ ବଡ଼ ମୂର୍ତ୍ତି ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି। ଫାଇନାଲି ହନୁମାନ ବାଟିକାରେ ପହଞ୍ଚିଗଲି। କେତେ ସୁନ୍ଦର ହନୁମାନବାଟିକା ଅଛି, କେତେ ସୁନ୍ଦର ହନୁମାନ ବାଟିକାରେ କେତେ ବଡ଼ ମନ୍ଦିର ଅଛି। ତା ଲାଷ୍ଟକୁ ହନୁମାନଙ୍କ ମୂର୍ତ୍ତି ଦେଖନ୍ତୁ, କେତେ ନିହାତି 30 ଫୁଟକୁ ଏବଭ ହେବ, 30-40 ଫୁଟର ହନୁମାନ ମୂର୍ତ୍ତି ଅଛି ପଛଆଡ଼େ। କେତେ ସୁନ୍ଦର ହେଇଛି। ଆଉ ହନୁମାନ ତ ଘୁରି ପଳେଇବା। କି ଅଜବ ଛୁଆ, କାନ୍ଦିଲେ ବି ବନ୍ଦ ବି ହଉନି, ଏତେ କଚ। ଏମିତି ଥିଲେ ମୁଁ ମାଆକୁ ଆଣିନଥାନ୍ତି କି ଛୁଆକୁ ଆଣିନଥାନ୍ତି। ଭାରି ଚିକିଟା ଛୁଆ।
ନେ ସେଟା ନେ, ମୁଁ ଆଉ ଗୋଟେ ଦଉଛି, ନେ ନେ, ମୁଁ ଆଉ ଗୋଟେ ଦଉଛି।
22ଟି ମନ୍ଦିର ହନୁମାନବାଟିକା। ଏଇ ଚାରିପଟେ ଘୁରି ପଳେଇବା, ଆଉ 22 କୁଆଡ଼େ ଯିବୁ? ହନୁମାନ ମୂର୍ତ୍ତି କେତେ ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି। 22ଟି ମନ୍ଦିର ହନୁମାନ ବାଟିକାରେ। ଆସନ୍ତୁ, ହନୁମାନ ବାଟିକାରେ ଏନ୍ଜୟ କରନ୍ତୁ। 22 ଗୋଟି ମନ୍ଦିର ଅଛି ହନୁମାନ ବାଟିକାରେ। ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ପ୍ଲେସମେଣ୍ଟ, ଏତେ ସୁନ୍ଦର ଲାଗୁଛି। ହନୁମାନ ବାଟିକାରେ ହନୁମାନଙ୍କ ମୂର୍ତ୍ତିଙ୍କ ପାଖରେ ମୁଁ ଅଛି ପୁରା। ପୁରା ହନୁମାନଙ୍କ ମୂର୍ତ୍ତି ପାଖରେ ମୁଁ ଅଛି। ଏଇ ଗୋଟେ ମନ୍ଦିର, ବହୁତ ଗୋଟି ମନ୍ଦିର ଅଛି ହନୁମାନ ବାଟିକାରେ। କେତେ ସୁନ୍ଦର ଲାଗୁଛି ହନୁମାନବାଟିକା, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଏଇ ଭାଗିଶ୍ରୀ, ଏଇଠି ଲାଇଟ୍ ପଡ଼ୁଛି ଦେଖୁନ ରାତିରେ, ଦେଖ, ଦେଖିବ ନା, ମୂର୍ତ୍ତି ଉପରକୁ ଲାଇଟ୍ ପଡ଼ୁଛି ହେଲା, ବମ୍ଫର ଲାଇଟ୍ ଲାଗିଛି, ବହୁତ ସୁନ୍ଦର ହେଇଛି। କହିବୁନି, କହିବୁନି, ମୋ କଥା କହିବୁ, କହିବୁ। ଲିପି ଝିଅ ସିପି, ଓ ଲିପି ଝିଅ ସିପି, ତାକୁ କେହି କାଖଉନାହାନ୍ତି ନା? ଶିବଙ୍କ ମୂର୍ତ୍ତି ଅଛି। ତୋର ଗୋଟେ ଫଟୋ ଉଠୁନି ନା? ତୁ କହୁନୁ ଫଟୋ ଉଠେଇତେ।
ତ ମା ତ ବଢ଼ିଆ ବଢ଼ିଆ ଫଟୋ ଛାଡ଼ିଦେବ ଟିକେ ଇନଷ୍ଟାଗ୍ରାମ।
ଏଇଠି ଛିଡ଼ା, ସେଇଠି ସେଇଠି ସେଇଠି।
ମୋର ଏଠି ଉଠେଇଥିଲା ମୋର ଏଠି। ଫାଇନାଲ୍ ହନୁମାନ ବାଟିକାରେ ବୁଲିବା ସରିଗଲା। 22 କୋଟି ମନ୍ଦିର ଦର୍ଶନ କଲୁ। କୋଟି ମନ୍ଦିର ଅଛି। 22 କୋଟି ମନ୍ଦିର ଭିତରୁ ମୁଁ ମିନିମମ୍ 14 ଖଣ୍ଡ ମନ୍ଦିର ମୁଁ ଦେଖେଇଛି। ଆହୁରି ବହୁତ କିଛି ମନ୍ଦିର ଅଛି, ମୁଁ ଦେଖେଇ ପାରିଲିନି। ସେପଟୁ ଖାଇବା ବ୍ୟବସ୍ଥା ଚାଲିଲାଣି, ଡକରା ହେଲାଣି, ସେପଟେ ଖାଇବା ବ୍ୟବସ୍ଥା ହେଲାଣି। ଚାଲ ଖାଇବା ସାରିଲା ପରେ ଆମେ କେଉଁଠି କେଉଁଠି ଯିବା ଆପଣ ଦେଖେଇବି ଆପଣଙ୍କୁ। ଆପଣ ଆସନ୍ତୁ, ହନୁମାନବାଟିକାରେ ବହୁତ ଗୁଡ଼ିଏ ମନ୍ଦିର ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ। ହନୁମାନବାଟିକାରେ ବହୁତ ସୁନ୍ଦର ଗୋଟେ ମନ୍ଦିର ଅଛି, ଆସିକି ଏନ୍ଜୟ କରନ୍ତୁ। ରହୁଛି, ନେକ୍ସଟ କେଉଁ ଜାଗାକୁ ଯାଉଛୁ ଜଣେଇବୁ। ବାଏ। ଚାଲନ୍ତୁ ଦେଖିବା ରାଣୀ ସତୀ ମନ୍ଦିର। ଦେଖନ୍ତୁ, ଏଇଠୁ ଅଛି ରାଣୀ ସତୀ ମନ୍ଦିର। ଭିତରକୁ ଯିବା, ଦେଖିବା, ଦର୍ଶନ କରିବା କେମିତି କ'ଣ ଅଛି ଯିବା। ଭାଇ ଚାଲ, ଆସିଲାଣି। ମୋବାଇଲ ଆଲାଉ ନାହିଁ ନା ଭାଇ? ମୋବାଇଲ ଆଲାଉ ନାହିଁ?
मोबाइल अलाउ है, फोटो खींचना, वीडियो करना, वीडियो कॉल करना अंदर।
ହଁ।